ଜୟପୁରସ୍ଥିତ ତେଲେଙ୍ଗିରି ଡ୍ୟାମରେ ଲିକ୍ ହୋଇଛି। 100 ଫୁଟ ତଳେ ସ୍ଲୁଇସି ଗେଟ୍ ତଳେ ଲିକ୍ ହୋଇଥିବାର ସୂଚନା ମିଳୁଛି। ତେବେ ଲିକ୍ ହେବାରୁ ବହି ଚାଲିଛି ପାଣି। ଲିକ୍ ପାଣି ମିଶୁଛି ଇନ୍ଦ୍ରାବତୀ ନଦୀ ଡ୍ୟାମରେ। ତେବେ ବିଭାଗୀୟ ଅଧିକାରୀ ଅନ୍ୟକୁ ଦୋଷ ଦେଉଛନ୍ତି। ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ହେଲେ ବଡ଼ କଥା ହେଉଛି, ପାଣି ପଶିବା ଯୋଗୁଁ ଚାଷୀମାନଙ୍କର ବର୍ତ୍ତମାନ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ଇଏ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍ର କଥା। ଜୟପୁରସ୍ଥିତ ତେଲେଙ୍ଗିରି ଡ୍ୟାମ୍, ଯାହାର 100 ଫୁଟ ତଳେ ବର୍ତ୍ତମାନ ସ୍ଲୁଇସି ଗେଟ୍ ତଳେ ଲିକ୍ ହେଉଛି। ଲିକ୍ ହେବାରୁ ପାଣି ଗୁଡ଼ିକ ବହି ଚାଲିଛି ଏବଂ ପାଣି ବାହାରି ଡ୍ୟାମ୍ରୁ ଇନ୍ଦ୍ରାବତୀ ନଦୀରେ ମିଶୁଛି। ତେବେ ବିଭାଗୀୟ ଅଧିକାରୀ ବର୍ତ୍ତମାନ ଅନ୍ୟ ଉପରେ ଦୋଷ ଲଦୁଛନ୍ତି ଏହାକୁ ନେଇକି, କିନ୍ତୁ ବଡ଼ କଥା ହେଉଛି ଯେ ଚାଷୀମାନେ ଏହାଦ୍ୱାରା ବର୍ତ୍ତମାନ ହନ୍ତସନ୍ତ ହେବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ହୃଷି, ବଡ଼ କଥା ହେଉଛି ଯେ ଏତେ ଗଭୀର ତଳୁ ପାଣି ଲିକ୍ ହେଉଛି, କିନ୍ତୁ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ। ମରାମତି କାର୍ଯ୍ୟ ଚାଲିଛି ନା କରାଯିବ, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ, ଅଥଚ ଦୋଷ ଲଦୁଛନ୍ତି। କିଭଳି ଦେଖୁଛନ୍ତି ଏହାକୁ ଆପଣ? କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ହଁ, ଦେଖନ୍ତୁ ଅଲୌକିକ, ବିଶେଷ କରି କୋରାପୁଟ ଜିଲ୍ଲାର ଯୋଉ ଜଳସେଚନ ପ୍ରକ୍ରିୟାରେ ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି, ମୁଖ୍ୟ ଭୂମିକା ରହିଛି। ଏହାରି ଭିତରେ ଯୋଉ ଗତ ଦିନରେ ସ୍ଲୁଇସି ଗେଟ୍ ତଳେ 100 ଫୁଟ ତଳେ ଗୋଟେ ଲିକେଜ ଥିବାର ବିଭାଗ ଜାଣିଛି, କିନ୍ତୁ ତାକୁ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନ କରି ଅନ୍ୟକୁ ଦୋଷ ଦେଇକି ଫିଟି ଯିବାକୁ ଚାହୁଁଛି। ଏବାରେ ଏହାରି ଭିତରେ ଯୋଉ ପାଣି ମଧ୍ୟ ଯୋଉ ରହିବା କଥା, ଗଚ୍ଛିତ ରହିବା କଥା, ତାହା କୋଉଠି ନା କୋଉଠି ଲିକେଜ ହେଇକି ଇନ୍ଦ୍ରାବତୀ ନଦୀରେ ମିଶୁଛି, ଯାହାକୁ ନେଇକି ଆଗାମୀ ଦିନରେ ରବିରେ ଏବଂ ଖରିଫରେ ମଧ୍ୟ ଚାଷୀମାନେ ବିଶେଷ ଭାବେ ହଇରାଣ ହେବେ ବା ପାଣି ପାଇପାରିବେ ନାହିଁ। ଏଥିପାଇଁ ବିଭାଗ ପକ୍ଷରୁ ସେମିତି କିଛି କୌଣସି କାର୍ଯ୍ୟାନୁଷ୍ଠାନ ବା ଆଗରୁ ଏହାର ମରାମତି କରିବା ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରିପାରିଲା ନାହିଁ। ଏହାରି ଭିତରେ ଆଜିକୁ ଶୁଣାଯାଉଛି, ଏହାକୁ ନେଇକି ଏକ ଟିମ୍, ବିଶେଷଜ୍ଞ ଟିମ୍ ଆସିବେ ଏବଂ କେମିତି ଲିକ୍ କରାଯାଉ, ଲିକ୍ ହେଇଛି ଏବଂ କେମିତି ମରାମତି କରାଯିବ ତାହାର ଆକଳନ କରିବାର କାର୍ଯ୍ୟକ୍ରମ ରହିଥିବାର ଯାହା ଶୁଣାଯାଉଛି। ତେବେ ଯୋଉ ତେଲେଙ୍ଗିରି ପ୍ରକଳ୍ପକୁ ନେଇକି ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାର ସେଣ୍ଟିମେଣ୍ଟ ଜଡ଼ିତ ହେଇଛି। କୋରାପୁଟ ଜିଲ୍ଲାର ଯୋଉ ତେଲେଙ୍ଗିରି ପ୍ରୋଜେକ୍ଟକୁ ନେଇ ଚାଷୀମାନେ ବହୁ ଆଶା ରଖିଛନ୍ତି, ଯେହେତୁ ସେମାନଙ୍କ ଏଇ ଯୋଉ ରବି ହଉ ଖରିଫ ହଉ, ଖରିଫ ଋତୁରେ ଯୋଉ ପାଣି ଜମିକୁ ଯାଉଛି, ସେଥିରେ ବହୁତ ହେକ୍ଟର ଜମି ଚାଷ ହଉଛି। ଏହାରି ଭିତରେ କୋଉଠି ନା କୋଉଠି ବିଭାଗର ଯୋଉ ଅପାରଗତାଟାକୁ ପଦାରେ ପଡିଛି।
ରବି ଫସଲ ଲୋକଙ୍କର ନଷ୍ଟ ହେବାର ସମ୍ଭାବନା ରହିଛି, କିନ୍ତୁ ବିଭାଗୀୟ ଅଧିକାରୀ ଅନ୍ୟକୁ ଦୋଷ ଦେବାରେ ବ୍ୟସ୍ତ ରହିଛନ୍ତି, ଯାହା ଏ ସମୟରେ ଆସିଛି ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।